Welcome to Priya Meher Sambalpuri blog.
Friend, Namaste, welcome and welcome back to my channel. ତ ଆଜି ଆପଣମାନଙ୍କର ସାମ୍ନା ମୁଇଁ ଆସିଯାଇଛେ ଗୋଟେ ସୁନ୍ଦର ବ୍ଲଗ୍ ନେଇକରି, ଫୁଡ୍ ବ୍ଲଗ୍ ନେଇକିନା। ତ ଆଜି ଆମେ ବନାମା ପ୍ରନ୍ କରି, ଯେନ ଆମେ ପ୍ରନ୍ ଆଉ ପଟାଟୋ ଏସବୁ ମିକ୍ସ କରିକି ଗୋଟେ କରି ବନାମା। ଆଉ ସେଟା ମୋତେ ବହୁତ ଭଲ ଲାଗ୍ସି, ଆଗରୁ ମୁଇଁ ଘରେ ଖାଇଛେଁ। ତ ଆଜି ସେଟା ମୁଇଁ ବନାବା ଲାଗି ଯାଉଛେଁ। ତ ଚାଲ ଦେଖମା ତାର ପ୍ରୋସିଜ୍ୟୁରଟା କେନ୍ତା ବନାମି ଆଉ କାଣା କରମି। ତ ଭିଡ଼ିଓରେ ଏଣ୍ଡ ତକ୍ ଦେଖୁନ୍ ଆଉ ରେସିପି କେନ୍ତା ଲାଗଲା କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ରେସିପି ଭଲ ଲାଗଲା, ଆପଣମାନେ ବି ଘରେ ବନେଇକରି ଟେଷ୍ଟ କରିକରି କହିବେ। ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆମେ ବନାମା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଆମେ ଆନି ନେଇଛୁ ଆଉ ତାହାକେ କାଟମା। ମତେ ଟିକେ ଡର ଲାଗ୍ସି, ତ ତାଙ୍କୁ ମୁଇଁ କାଟି ମାଗମି। ଆଉ ପିଆଜ ନେଇଯିମା ମସଲା ଲାଗି। ମସଲାକେ ଫାର୍ଷ୍ଟ ଫ୍ରାଏ କର୍ମା। ରସୁଣ ନେମା ଆଉ ଟମାଟୋ ନେମା ଆଉ ସେଥିରେ ଅଦା ଦେମା ଆଉ ଯେତେ ଦରକାର ସେତେ ପଟାଟୋ ବି ମିକ୍ସ କର୍ମା। ତ ଏଇ ସବୁ ଜିନିଷ ଆମେ ରେଡ଼ି କରିଦେମା, ମସଲାକେ ଫ୍ରାଏ କରିଦେମା। ଗ୍ୟାସ୍ ଅନ୍ କର୍ମା ଫାର୍ଷ୍ଟ, ତାର ଆଗରୁ ଏଟାକେ କ୍ଲିନ୍ କର୍ମା। ଆଉ ମୁଁ ଗ୍ୟାସ୍ ଅନ୍ କରିନେମି। ଫୁଡ୍ ରେସିପିଟା ଚାଲ ଷ୍ଟାର୍ଟ କର୍ମା। ସେ କ୍ଲିନ୍ କରବେ, ଟିକେ ମିଡ଼ିୟମରୁ ଟିକେ ବଡ଼ ବଡ଼ ସାଇଜ୍ ଅଛେ, ତ ତାହାକେ କର୍ମା। ଚାଲ କ୍ଲିନ୍ କରିନେମା। ଟେନ୍ ଟେଣା। ଫାର୍ଷ୍ଟ ମସଲା ଫ୍ରାଏ କର୍ମା, ଦେନ୍ ଗ୍ରାଇଣ୍ଡିଙ୍ଗ କର୍ମା, ତ ଟିକେ ବେଶୀ ଟେଷ୍ଟ ଆଏସି ସେଥିର୍ଲାଗି। ତ ତାପରେ ଆମେ ଏଇଟା ଯେନ୍ଟା କି ମୁଇଁ ସେଟା ଟିକେ ଟିକେ ଫ୍ରାଏ କରିନେମା ଏଟାକେ ବି। ତ ମୁଇଁ ଫାର୍ଷ୍ଟ ଜିରା ଦେଇଦେମି, ଦେନ୍ ଟିକେ ଧନିଆ ଦେଇଦେମି, ଦେନ୍ ରସୁଣ ଜାଣା ବି ମିର୍ଚା ସବୁ ଥିଲା ସବୁକେ ଦେଇଦେମି। ତ ଏଟାକେ ଭଲ ଭାବରେ ଫାର୍ଷ୍ଟ ଫ୍ରାଏ କରିନେମା, ଦେନ୍ ଉପରେ ପିଆଜ ଦେମା ଆଉ ଟମାଟୋ ବି ଦେମା। ମସଲାଟା ମୁଇଁ ଫ୍ରାଏ କରିନେଲି ନା, ଏଇଟା ଥଣ୍ଡା ହେବା ଲାଗି ଦେମି, ତାପରେ ତାହାକେ ଗ୍ରାଇଣ୍ଡିଙ୍ଗ କରିନେମା ଆଉ ଦେନ୍ ଫ୍ରାଏ କରିକିନା ବାକି ସବୁ ଜିନିଷ କର୍ମା। କ୍ଲିନ୍ କରିନଉଛେଁ। ଘରେ ତ ଆଗ ମୁଇଁ କେବେ ନାଇଁ କରିଥିନ୍, ଘରର ଯେନ୍ ମାନେ ଅଲଗା ଜାନସନ୍ ସେ କରସନ୍। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛେଁ। ତ ଏଇ ଜାଗା ଟିକେ କାଟି ଦେସନ୍ ଆଉ ଏଟା ତାର ଯେତେ ବି ଗନ୍ଦା ଜିନିଷ ଥିସି କାଢ଼ି ଦେସନ୍ ଆଉ ଏଟାକେ ବି ଏନ୍ତା ଫିକି ଦେସନ୍। ଆଉ ଦେନ୍ ତାର କଭରଟା ଯେନ୍ ଥିସନ୍, ବହୁତ ଜଣ କଭରକେ ବି ରଖସନ୍ ଆଉ ଖୁଲସନ୍ ବି। ତ ମୁଁ ଭାବୁଛେଁ ଟିକେ ଖୁଲିଦେମା। ତ ହେଥିର୍ଲାଗି ମୁଇଁ ସବୁକେ ଖୋଲିଦେଲି। ତ ଏଇଟା ଏନ୍ତା ସେପ୍ରେ ବାହାରିଗଲା, ତାକୁ ରଖିଦେମା। ଏବେ ଗ୍ରାଇଣ୍ଡର ଜାର୍ରେ ରଖି ନଉଛେଁ ଆଉ ତାହାକେ ତାପରେ ଗ୍ରାଇଣ୍ଡିଙ୍ଗ କରିନେମା। ଏଥିରେ ଜାର୍ରେ ଆନି ପକାଲି, ଦେନ୍ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା। ମୁଇଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକିନା ଏବେ ଆଲୁକେ ଫ୍ରାଏ କରିନେମା। ତ ମୁଇଁ ବଡ଼ଟେ ଆଲୁ ଦେଇଛେଁ, because ଆମେ ଦୁଇ ଜଣ ହିଁ ଖାଇମୁ, ତ ବେଶୀ ନାଇଁ କରିନି, ତ ଏତେ ହିଁ କରୁଛେଁ। ଟିକେ ସଲ୍ଟ, ଟିକେ ହଳଦୀ ଦେଇକିନା ତାହାକେ ସିଝବାର୍ ଲାଗି ଛାଡ଼ିଦେମା। ତ ସିଝବାର୍ ଲାଗି ମୁଇଁ ଛାଡ଼ିନି, ଟାଇମ୍ ପିରିୟଡ଼ ଭିତରେ ଏଇ କାମ କରିନେମା। ସୁନ୍ଦର ପେଷ୍ଟ ବନିକିନା ସେଟା ହେଇଗଲା ରେଡ଼ି। ଉପରେ ଜଷ୍ଟ ନର୍ମାଲ ଯେନ୍ଟା ଆମେ ଅଲଗା ମସଲା ମାନେ ପକାମା, ସେଟା ପକେଇ ଦେଇ ପାରମା, ଆଉ ଟିକେ ମିର୍ଚା ଗୁଣ୍ଡ ପକାମା। ଓକେ, ତ ଆଉ ପଣସ ଆଉ ପୋଟଲ ବାଲା ମିକ୍ସ ଯେନ୍ କରିଟା ମୁଇଁ କରି ନେଇଛେଁ, ଆଗରୁ ରେସିପି ମୁଇଁ ସେୟାର କରି ସାରିଛେଁ ଅଲରେଡ଼ି, ତ ସେଥିଲାଗି ମୁଇଁ ଏଇଟା ନାଇଁ ଦେଖେନ। ଆଉ ଏଇଟା ବି ରେଡ଼ି ହେଇଗଲାନ ଆଉ ଏଇଟା ବି ଫ୍ରାଏ ହେଇଯାଉଛେ ଅଲରେଡ଼ି। ଲଗେଇଦେଲି ନା। ଆଉ ଟିକେ ଚିଙ୍ଗୁଡ଼ିରେ ଟିକେ ସଲ୍ଟ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକିନା ତାହାକେ ଟିକେ ଫ୍ରାଏ କରିନେମା। ଟିକେ ଫ୍ରାଏ, ବେଶୀ ଫ୍ରାଏ କରବାର୍ ଲାଗି ଏଟାକେ ନାଇଁ ପଡ଼େ। ଆଲୁ ମାନକେ ମୁଇଁ ସବୁ କାଢ଼ିକିନା ରଖିଦେଇଛେଁ। ସ୍ପେଶିଆଲ ଚିଙ୍ଗୁଡ଼ି ସାଙ୍ଗେ ମୋତେ ଲାଗୁଛି ଆଜି ବାରିଶ ବି ହେଇଯିବା। ଗରମ ହେଉଛି, ଖରା ଗୁଡ଼ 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 ସାଉଣ୍ଡ ବି ହେଉଛି। ତ ତା ବି ହେଇଯିବା ବହୁତ ଜଲ୍ଦି ମୋତେ ଯାହା ଲାଗୁଛେ। ଦେନ୍ ଆମେ ବସି ମସ୍ତରେ ଖାନାର ଏନ୍ଜୟ ନେମା। ମୋତେ ଲାଗୁଛି 2:30 ପାଖାପାଖି ବର୍ଷା ହେଇଯିବା ଜଲ୍ଦି। ଚିଙ୍ଗୁଡ଼ି ପ୍ରୋସେସିଂ ଚାଲିଛେ, ନି ଛାଡ଼ବାର୍, ତ ତାହାକେ ଫ୍ରାଏ କରିନେମା। ଏତେ ଫ୍ରାଏ ହେଲା ପରେ କାଢ଼ି କରି ଆଣିଦେଲି ନ, ସେଟା ପୁରା ଟିକେ ଟିକେ ରେଡ଼୍ ରେଡ଼୍ କରି ସିଝି ବି ଗଲାନ। ତ ଚିଙ୍ଗୁଡ଼ି ଆଲୁ ମୁଇଁ ମିଶିକିନା ରଖି ନେଇଛେଁ। ଆଉ ଯେନ୍ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିନା, ସେଟାକେ ଏବେ ମୁଇଁ ଭାଜି ନଉଛେଁ। ଟିକେ ଭାଜବାର୍ ଲାଗି ଦେମା। ହେଇ ଆସିଲାନ, because ଆମେ ଆଗରୁ ଫ୍ରାଏ କରିଥିନା, ବେଶୀ ଆମକୁ କରବାର୍ ଜରୁରତ ନାଇଁନ। ଏଇଟା ଅଲରେଡ଼ି ଫ୍ରାଏ ହେଇକିନା ସିଝିକିନା ହେଇଛେ। ତ ଉପରେ ଆମେ ଯେନ୍ ମସଲା ଗୁଣ୍ଡ ଦେବାର ଅଛି ଦେଇଦେମା। ମୁଇଁ ଦେଇଦେଲି ନା, ତାହାକେ ଭଲସେ ମିକ୍ସ କରିନେମା। ମସଲା ଅଲରେଡ଼ି ହେଇଗଲାନ। ତ ମୁଇଁ ଗୋଟେ ବେଷ୍ଟ ଜିନିଷ କହୁଛେଁ, ଯେନ୍ ବି ସବଜି ରାନ୍ଧବାର ଆଗରୁ ସବଜିରେ ପାନି ଦେବେ, ଟିକେ ଗରମ କରି ନେବେ, because ଗରମ ପାନି ଦେଲେ ସବଜି ଭଲ ଲାଗ୍ସି ଆଉ ଥଣ୍ଡା ପାନି ଦେଲେ ଟେଷ୍ଟଟା ଟିକେ କମି ଯାଏସି। ଭଜା ମସଲାରେ ଏବେ ଆମର ଚିଙ୍ଗୁଡ଼ି ଆଉ ଆଲୁକେ ଦେଇଦେମା। ତ ମୁଇଁ ଏଟାକେ ଏବେ ପକେଇନେମି। ଓକେ, ତାହାକେ ଭଲ ଭାବରେ ମିକ୍ସ କରିନେମା ଆଉ ଟିକେ ଟାଇମ୍ ତାହାକେ ସବୁ ମସଲା ମାନକୁ ଭିତରେ ତାର ଏଡ଼୍ ହେବା ଲାଗି, ଅବଜର୍ଭ କରବା ଲାଗି ଦେମା। ଦେନ୍ ତାପରେ ପାନି ଏଡ଼୍ କର୍ମା। ମସଲା ବି ବହୁତ ସଫିସିଏଣ୍ଟ ହେଇଛେ ଆଉ ବହୁତ ଭଲ ଆକାରରେ ହେଇଛେ।
ତ କେତେ ସୁନ୍ଦର ତାର କଲର୍ଟା ବି ଆସିଗଲାନ ଆଉ ବଢ଼ିଆ ପୁରା ଏଇଟା ହଉଛେ, ସ୍ମେଲଟା ପୁରା ପରଫେକ୍ଟ ସ୍ମେଲଟା ଆସୁଛେ। ବି ଉବାଲ ଆସିଗଲାନ, ଜଷ୍ଟ ଏତେ କରବାର ଅଛି, ବେଶୀ ନାହିଁ। ଆମେ ଏଡ଼୍ କରିଦେମା ଯେନ୍ ଗରମ ପାଣିଟା ହେଇଥିଲା। ଭଲ ଭାବରେ ମିକ୍ସ କରିନେମା। ତ ଏଇଟା ଉବାଲ ଆସବାଲେ ଦେମା, ଟିକେ ଢାକି କରି ତାହାକେ ରଖିଦେମା 5 ମିନିଟ୍ସ। କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ ପାଖରୁ ଦେଖି ଦଉଛେଁ। ତାର ଗ୍ରେଭି ବି ବହୁତ ସୁନ୍ଦର ଅଛି। ମୋବାଇଲ ଯେନ୍ଟା କ୍ୟାପଚର ନାଇଁ କରିପାରବା, ହେତେ ରେଡ୍ ନାଇଁ ଦିଶବା, ପୁରା ରେଡ୍ ହେଇକିନା ବହୁତ ସୁନ୍ଦର ଦେଖାଯାଉଛେ। ତ ଟ୍ରାଏ କରୁନ୍ ଆପଣମାନେ ବି, ମୁଁ ଯେନ୍ତା କହିଲି ସେ ୱେରେ, ତ ବହୁତ ଟେଷ୍ଟ ଲାଗବା। ପରଫେକ୍ଟଲି ରେଡ଼ି ହେଇକରି ପ୍ଲେଟିଂ ହେଇଗଲା ବଡ଼ ଚିଙ୍ଗୁଡ଼ି ଆଲୁ ବାଲା ତରକାରୀ। ତ ଦେଖ କେନ୍ତା ହେଇଛେ। ତ ତାର ସାଙ୍ଗରେ ମୁଇଁ ଯେନ୍ ବନେଇଥିଲି ମିକ୍ସ କରି ଆଉ ତାର ସାଙ୍ଗେ ଟିକେ ଛେନା ଫ୍ରାଏ। ତ ମୋର ତ ହେଇଗଲା ପ୍ଲେଟିଂ, ମୁଇଁ ଚାଲି ଖାଇ, ବହୁତ ଭୋକ ଲାଗଲାନ ଆଉ ଏତେ ଟେଷ୍ଟି ଜିନିଷ ଦେଖିକିନା ଆଉ କିଏ ରହିପାରସି? ତ ଚାଲ ଖାଇଦେମା।
I wish ଆପଣମାନେ ଆଜିର ଭିଡ଼ିଓ ଦେଖିନେଇଥିବେ ଆଉ ଭିଡ଼ିଓ କେନ୍ତା ଲାଗଲା ଆଉ ମୋର୍ ରେସିପି କେନ୍ତା ଲାଗଲା କମେଣ୍ଟ କରବା ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସମା, ତବ ତକ ସେଫ୍ ଥାଉନ୍, ଖୁଶ ଥାଉନ୍ ଆଉ ଏନ୍ଜୟ କରିଥାଉନ୍।